ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ। ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ। ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଓଡ଼ିଶାର ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଉଦ୍ବୋଧନ, ପୁଣି ସେ ରାଜ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭିତରେ ଯେତେବେଳେ ମନମୋହନ ବାବୁ ସଭାପତି ଭାବେ ନିର୍ବାଚିତ ହେଲେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ଯାଇକି ଯେତେବେଳେ ମଞ୍ଚରେ ଖୁଦ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି, ଆହୁରି ଅନେକ ନେତା ଏବଂ ହଜାର ହଜାର କର୍ମୀ ଉପସ୍ଥିତ ଅଛନ୍ତି, ଠିକ୍ ସେଇ ସମୟରେ ଯେତେବେଳେ ମନ୍ତ୍ରୀ ସୁରେଶ ପୂଜାରୀ ମନମୋହନ ସାମଲଙ୍କୁ ବଧାଇ ଦେବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ମଞ୍ଚ ଉପରକୁ ଗଲେ ଏବଂ ମଞ୍ଚରେ ମାଇକ୍ ଧରିଲେ, ତାପରେ ଯେତେବେଳେ ସେ ଭାଷଣ ଦେବା ଆରମ୍ଭ କଲେ, ସେ ପ୍ରଥମରୁ କହୁଛନ୍ତି ଯେ ମନମୋହନ ସାମଲ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ମୋହନ ସରକାର ଆହୁରି ଗତିଶୀଳ ହେବ। ଅର୍ଥାତ୍ ମନ୍ତ୍ରୀ ସୁରେଶ ପୂଜାରୀ ମନମୋହନ ସାମଲକୁ ମୁଖ୍ୟମନ୍ତ୍ରୀ କରିଦେଲେ। ଏ କଥା ଆପଣ କହିପାରନ୍ତି ଇଏ ସ୍ଲିପ୍ ଅଫ୍ ଟଙ୍ଗ, ଭାଷଣ ଦେବା ବେଳେ ବହୁତ କଥା ଏମିତି ପାଟିରୁ ବାହାରିଯାଏ। ମନମୋହନ ଏବଂ ମୋହନ ଏ ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଟିକେ ଦ୍ୱନ୍ଦ୍ୱରେ ପକେଇବ, କିନ୍ତୁ ଆପଣ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭାଷଣକୁ ଆଉ ଥରେ ଶୁଣନ୍ତୁ।
ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ। ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ। ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ଦର୍ଶକ ବନ୍ଧୁ, ଇଏ ଥିଲା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭାଷଣ। ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି, ପ୍ରଥମେ ମୋହନ କହୁଛନ୍ତି, ତାପରେ ସେ ମନମୋହନ କହୁଛନ୍ତି।
ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ, ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ,
ମୋହନ କହିବା ପରେ ତାପରେ ମନମୋହନ ସାମଲ ବୋଲି କହୁଛନ୍ତି, ସେ ଆମର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ନେତୃତ୍ୱରେ ବିକାଶର ଗତିଶୀଳ ମୋହନ ସରକାର ଆହୁରି ଅଧିକ ହେବ।
ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ କହିବା ଇଏ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଯୋଉ ଧାଡ଼ିଟି ସେ କହିଲେ ଯେ ମୋହନ ସରକାର ଏଥର ଅଧିକ ଗତିଶୀଳ ହେବ।
ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ମନ୍ତ୍ରୀ ସୁରେଶ ପୂଜାରୀ ଏକଥା ସ୍ପଷ୍ଟ ଭାବେ କହିଲେ ଯେ ଗତ ଗୋଟିଏ ବର୍ଷ ଧରିକି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଗୋଟିଏ ବର୍ଷରେ ସରକାର ସେତିକି ଗତିଶୀଳ ହେଇପାରିନାହିଁ। ତାର କାରଣ ହେଉଛି ମୋହନ ମାଝୀଙ୍କର ଅଭିଜ୍ଞତା ନାହିଁ, ଯେଉଁଥିପାଇଁ ମୋହନ ମାଝୀ ସରକାରକୁ ଠିକଠାକ ଭାବେ ଗୋଟେ ବର୍ଷ ଠିକଠାକ ଚଳେଇ ପାରିଲେ ନାହିଁ। ତାର ଅନେକ କାରଣ ଅଛି। ସେ କାରଣ ବାବଦରେ ଦର୍ଶକବନ୍ଧୁ ଆମେ ଗୋଟି ଗୋଟି କରି ଆଜି ଆଲୋଚନା କରିବା। ପ୍ରଥମ କାରଣ ହେଉଛି ଦର୍ଶକବନ୍ଧୁ ଯେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ 2024ରେ ଆସିଲା। ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଲା। ମନମୋହନ ସାମଲ ରାଜ୍ୟ ସଭାପତି ଭାବେ ବର୍ଷେ କାଳ ରାଜ୍ୟର ଭାରତୀୟ ଜନତା ପାର୍ଟିକୁ ପରିଚାଳନା କଲେ। ତାଙ୍କ ନେତୃତ୍ୱରେ ମଧ୍ୟ ସରକାର ଆସିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ହଜାର ହଜାର ନେତା ଏବଂ ଯେଉଁ ବିଧାୟକ ନିର୍ବାଚିତ ହେଇଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର କ୍ଷମତାକୁ ଆସିବା ପରେ କ୍ଷମତାର ସ୍ୱାଦ ଚାଖି ପାରିଲେ ନାହିଁ। ତାର କାରଣ କ'ଣ? ତାର କାରଣ ହେଉଛି ଦର୍ଶକ ବନ୍ଧୁ, 6ଟି ମନ୍ତ୍ରୀପଦ ଏପର୍ଯ୍ୟନ୍ତ ଖାଲି ଅଛି, ତାକୁ ପୂରଣ କରିବାରେ ମୋହନ ମାଝୀ ସରକାର ବିଫଳ ହେଲେ। ନିଗମ ଏବଂ ବୋର୍ଡରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଯେଉଁମାନେ ଦଳରେ ରହିକି ଦଳକୁ ଅଧିକ ସଂଗଠିତ କରିଛନ୍ତି ତୃଣମୂଳ ସ୍ତରରେ, ସେମାନଙ୍କୁ କ୍ଷମତା ଦେବାରେ ମୋହନ ମାଝୀ ବିଫଳ ହେଇଛନ୍ତି। କାରଣ ନିଗମ ଏବଂ ବୋର୍ଡରେ ଏପର୍ଯ୍ୟନ୍ତ କାହାକୁ ଥଇଥାନ କରାଯାଇପାରିନାହିଁ। ଅର୍ଥାତ୍ କ୍ଷମତାକୁ ଆସିଲେ ଏବଂ ବର୍ଷେ ମଧ୍ୟ ହାତରୁ ଚାଲିଗଲା। ଇଏ ହେଉଛି ଦର୍ଶକବନ୍ଧୁ, ଭାରତୀୟ ଜନତା ପାର୍ଟିର ଦଳ ପାଇଁ ଏବଂ ନେତୃତ୍ୱ ପାଇଁ, ନେତାଙ୍କ ପାଇଁ ସବୁଠୁ ବଡ଼ କ୍ଷତିକାରକ। କାରଣ ବର୍ଷେ କାଳ ସରକାରରେ ରହିବା ପରେ ମଧ୍ୟ ନିଜର ଦଳୀୟ କର୍ମକର୍ତ୍ତାଙ୍କୁ, ନିଜର ବିଧାୟକମାନଙ୍କୁ କ୍ଷମତା ଦେବାରେ ଅସଫଳ ହେଲେ ମୋହନ ମାଝୀ ସରକାର। ଏବଂ ଦ୍ୱିତୀୟ ଥର ପାଇଁ ଯେତେବେଳେ ମନମୋହନ ସାମଲ ନିର୍ବାଚିତ ହେଉଛନ୍ତି ରାଜ୍ୟ ସଭାପତି ହିସାବରେ, ତାପରେ ଦଳକୁ ଏବଂ ସରକାରକୁ ଚଲେଇବାର ଦାୟିତ୍ୱ ବୋଧହୁଏ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱମାନେ ନିଷ୍ପତ୍ତି ନେଇଛନ୍ତି ଯେ ମନମୋହନ ସାମଲଙ୍କ ନେତୃତ୍ୱରେ ମୋହନ ମାଝୀ ସରକାର ଚାଲିବ। ନଚେତ ଦର୍ଶକବନ୍ଧୁ, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମୁହଁରୁ ଏଭଳି କେବେ ବି ସ୍ଲିପ୍ ଅଫ୍ ଟଙ୍ଗ ହେବ ନାହିଁ ଯେ ମନମୋହନ ସାମଲ ଆମର ମୁଖ୍ୟମନ୍ତ୍ରୀ।
ବିକଶିତ ଓଡ଼ିଶା ଗଠନ
ଏବଂ ମୋହନ ସରକାର ଏଥର ଗତିଶୀଳ ହେବ, ଆହୁରି ଅଧିକ ଗତିଶୀଳ ହେବ ମନମୋହନ ସାମଲଙ୍କ ନେତୃତ୍ୱରେ। ଇଏ ହେଉଛି ଦର୍ଶକବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଜନୀତି। କାରଣ ଭାରତୀୟ ଜନତା ପାର୍ଟିକୁ ଦରକାର ବର୍ତ୍ତମାନ ଜଣେ ଶକ୍ତିଶାଳୀ ନେତୃତ୍ୱ, ଯାହାର ଅଭିଜ୍ଞତା ଥିବ, ଯାହାଙ୍କର ସରକାରରେ ସରକାର ଚଳେଇବା ଏବଂ ସରକାରକୁ କଣ୍ଟ୍ରୋଲ କରିବାର ସେଇ ଅଭିଜ୍ଞତା ଥିବାର ଆବଶ୍ୟକତା ଅଛି। ନଚେତ ଏ ସରକାର ଆସନ୍ତା ଦିନରେ ଆହୁରି ବଦନାମ ହେବ। ଏବେ ଦର୍ଶକବନ୍ଧୁ, ମନମୋହନ ସାମଲଙ୍କ କାର୍ଯ୍ୟକଳାପରୁ ଲାଗୁଛି କିମ୍ବା ମନମୋହନ ସାମଲକୁ କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି, କାରଣ ତାଙ୍କୁ ରିପିଟ୍ କରାଯିବା ପଛର କାରଣ ହେଲା ଯେ ମନମୋହନ ସାମଲଙ୍କ ନେତୃତ୍ୱରେ ମୋହନ ସରକାର ଚାଲିବ। ଏବେ ଯାହା ମନମୋହନ ସାମଲ କହିବେ, ସେଇ ହିସାବରେ ମୋହନ ସରକାର କାମ କରିବ ଏବଂ ସେଇ ହିସାବରେ ମୋହନ ସରକାର ନିଷ୍ପତ୍ତି ନେବ। କାରଣ ମନମୋହନ ବାବୁ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେବା ପରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିକି ସ୍ପଷ୍ଟ ଭାବେ କହିଲେ, ଏଥର ଆମେ ଚିଟଫଣ୍ଡ ଟଙ୍କା ଲୋକଙ୍କୁ ଫେରେଇବୁ। ଦର୍ଶକବନ୍ଧୁ, ଦଳୀୟ କାର୍ଯ୍ୟାଳୟ ଭିତରେ ସରକାର କ'ଣ ନିଷ୍ପତ୍ତି ନେବେ ଏକଥା ମନମୋହନ ସାମଲ ଶୁଣେଇଦେଲେ, ଗଣମାଧ୍ୟମକୁ କହିଲେ, ଓଡ଼ିଶାବାସୀଙ୍କୁ ଜଣେଇଲେ ଯେ ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି, ଯେଉଁମାନଙ୍କ ଟଙ୍କା ବୁଡ଼ି ଯାଇଥିଲା, ସେମାନଙ୍କ ଟଙ୍କାକୁ ଏବେ ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ତାଙ୍କୁ ଫେରସ୍ତ କରିବ। ଦର୍ଶକବନ୍ଧୁ, ଦଳର ସଭାପତି ଦଳ କାର୍ଯ୍ୟାଳୟ ଭିତରେ ଘୋଷଣା କରୁଛନ୍ତି। ଇଏ ହେଉଛି ଦର୍ଶକବନ୍ଧୁ, ଏ କଥାରୁ ସ୍ପଷ୍ଟ ଭାବେ ସଂକେତ ଆସୁଛି ଯେ ଦଳ ଏବେ ମନମୋହନ ସାମଲ ନିଜେ ଚଳେଇବେ, ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଏବେ ମୋହନ ମାଝୀ ସରକାର ଚାଲିବ। କାରଣ ଆସନ୍ତା ଦିନରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାର ଅଛି, ଅନେକ ମନ୍ତ୍ରୀଙ୍କର ପଦ ମଧ୍ୟ ଯାଇପାରେ ଏବଂ ଆଉ କିଛି ନୂଆ ବିଧାୟକ ମନ୍ତ୍ରୀ ହେବାର ସୁଯୋଗ ମଧ୍ୟ ପାଇପାରନ୍ତି। ଏବଂ ନିଗମ ବୋର୍ଡରେ ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସାଂଗଠନିକ ସ୍ତରରେ, ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାରେ ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯିବ। ଏଥିପାଇଁ ଦର୍ଶକବନ୍ଧୁ, ଏବେ ସରକାର ଜୋରଦାର ଭାବେ ଅଣ୍ଟା ଭିଡ଼ିଛନ୍ତି ଏବଂ ଦଳ ମଧ୍ୟ ଅଣ୍ଟା ଭିଡ଼ିଛି ଯେ ମୋହନ ସରକାରରେ ଯେଉଁ 6ଟି ମନ୍ତ୍ରୀ ପଦ ଖାଲି ଅଛି ଏବଂ ନିଗମ ବୋର୍ଡ ଖାଲି ଅଛି, ସେ ନିଗମ ବୋର୍ଡ ନେତାଙ୍କୁ ଏଥର କ୍ଷମତା ହସ୍ତାନ୍ତର ହେବ। କିନ୍ତୁ ଦର୍ଶକବନ୍ଧୁ, ଏବେ ପ୍ରଶ୍ନ ଉଠୁଛି ଯେ ବର୍ଷେ କାଳ ଏଭଳି ଏକ୍ସପେରିମେଣ୍ଟ କାହିଁକି କରାଗଲା? ଯଦିଓ ମୋହନ ମାଝୀଙ୍କର ଅଭିଜ୍ଞତା ନାହିଁ ମନ୍ତ୍ରୀ ହେବାର, ତାଙ୍କୁ ଯେହେତୁ ମୁଖ୍ୟମନ୍ତ୍ରୀ କରାଯାଇଛି ଏବଂ ତାଙ୍କୁ କାହିଁକି ଦଳ ପକ୍ଷରୁ କୌଣସି ବରିଷ୍ଠ ନେତୃତ୍ୱ ଗାଇଡ୍ କଲେ ନାହିଁ?